ନମସ୍କାର ବନ୍ଧୁଗଣ, ଶୁଭ ସକାଳ। ଆଜି ହେଉଛି 26 ଜାନୁଆରୀ, ମଙ୍ଗଳବାର। ଚାଲନ୍ତୁ ଜାଣିବା ଆଜି ଦେଶ ବିଦେଶର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜିର ମୁଖ୍ୟ ଖବର, ଚାଷୀଙ୍କ ପାଇଁ ମାତିଲେ 37 ବିଧାନସଭା କ୍ଷେତ୍ରରେ ଧାରଣା ଦେବ ବିଜେପି। ସଂସଦରେ ବିଜେଡି ଖେଳିବ ଚାଷୀ କାର୍ଡ। ସାଧାରଣତନ୍ତ୍ର ଦିବସ ଅବସରରେ ପଦକ ଘୋଷଣା। ପୁଲିସ ବିଭାଗର 2 ଜଣଙ୍କୁ ରାଷ୍ଟ୍ରପତିଙ୍କ ପଦକ। ଅସମ୍ଭାଳ ଭିଡ଼, ମହାପ୍ରଭୁଙ୍କ ଦର୍ଶନ ଦେଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ଭିତରକନିକାରେ 16 ଧଳା କୁମ୍ଭୀର। ରାଜ୍ୟପାଳ ପଦକ ଘୋଷଣା, 7ଟି ବିଭାଗରେ ପାଇବେ 20 ଜଣ। ଟିକା ନେଲେ 70 କୋଭିଡ ଯୋଦ୍ଧା। ମାନବପ୍ରେମୀ ଆଦିତ୍ୟ ଦାସ ମାମଲାର ସିବିଆଇ ତଦନ୍ତ ପ୍ରସଙ୍ଗ, ହାଇକୋର୍ଟରେ 2 ମାମଲାର ଶୁଣାଣି ଘୁଞ୍ଚିଲା। 8 ବର୍ଷରୁ ଅଧିକ ପୁରୁଣା ଗାଡ଼ି ଚଳାଉଛନ୍ତି କି? ତେବେ ଅତିରିକ୍ତ ଟ୍ୟାକ୍ସ। ଏବେ ସ୍କୁଲକୁ ପ୍ରତିଦାନ ପାଇଁ ସମୟ ଆସିଛି, ପୋଷ୍ୟ ଭାବେ ଗ୍ରହଣ ପାଇଁ ନବୀନଙ୍କ ଆହ୍ୱାନ। ସମ୍ପୂର୍ଣ୍ଣ ଖବର। ଚାଷୀ ପ୍ରସଙ୍ଗକୁ ନେଇ ରାଜ୍ୟ ରାଜନୀତି ଗମ୍ଭୀର ମୋଡ଼ ନେବାକୁ ଯାଉଛି। ଧାନ କିଣା ପ୍ରସଙ୍ଗରେ ବିଜେପି ରାଜ୍ୟ ସରକାରଙ୍କୁ ଯେଉଁ 72 ଘଣ୍ଟାର କଣ୍ଟ ଦେଇଥିଲା, ତାହା ଆଜି ପୂରଣ ହୋଇଛି। ହେଲେ କୌଣସି ଠୋସ୍ ଉତ୍ତର ସରକାରଙ୍କଠାରୁ ମିଳିନଥିବା ପରିପ୍ରେକ୍ଷୀରେ ବିଜେପି ଆଜି ପୁଣି ଏକ ବୈଠକର ଘୋଷଣା କରିଛି ଯେ 29 ତାରିଖ ଦିନ 37ଟି ବିଧାନସଭା ଆସନ ଅନ୍ତର୍ଗତ ସବୁ ଜିଲ୍ଲାପାଳ ଓ ଉପଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ଧାରଣା ଦେବେ। ପରବର୍ତ୍ତୀ ଖବର, 71ତମ ସାଧାରଣତନ୍ତ୍ର ଦିବସ ଅବସରରେ ପୁଲିସ ପଦକ ଘୋଷଣା କରାଯାଇଛି। ଓଡ଼ିଶା ପୁଲିସ ବିଭାଗରେ 2 ଜଣ ଅଫିସରଙ୍କୁ ସମ୍ମାନଜନକ ରାଷ୍ଟ୍ରପତି ପୁଲିସ ପଦକ ମିଳିବାକୁ ଯାଉଛି। ସେହିଭଳି 11 ଜଣ ପୁଲିସ ଅଧିକାରୀ ଓ କର୍ମଚାରୀଙ୍କୁ ଉଲ୍ଲେଖନୀୟ ସେବା ପଦକ ପ୍ରଦାନ କରାଯିବ। ସାଧାରଣତନ୍ତ୍ର ଦିବସ ଅବସରରେ ସମ୍ମାନିତ ହେବାକୁ ଯାଉଥିବା ପୁଲିସ ଅଫିସର ଓ କର୍ମଚାରୀଙ୍କୁ ପୁଲିସ ଡିଜି ଅଭୟ ଟ୍ୱିଟ୍ ଯୋଗେ ଶୁଭେଚ୍ଛା ଜଣାଇଛନ୍ତି। ପରବର୍ତ୍ତୀ ଖବର, କୋଭିଡ ରିପୋର୍ଟ କଟକଣା ହଟିବା ପରେ ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼ ବଢ଼ିବାରେ ଲାଗିଛି। ତଥାପି ବାରିଗେଟ୍ର ପ୍ରତିବନ୍ଧକ କିଛି ଅଂଶରେ ଭକ୍ତଙ୍କୁ ବାଟ ଓଗାଳୁଥିଲା। କିନ୍ତୁ ଗତକାଲିଠାରୁ ବାରିଗେଟ୍ ହଟାଇ ଦିଆଯିବା ପରେ ଆଜି ଶ୍ରୀମନ୍ଦିରରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି। ଦୀର୍ଘ 10 ମାସ ପରେ ପ୍ରଥମ ଥର ପାଇଁ ଆଜି ଲକ୍ଷାଧିକ ଶ୍ରଦ୍ଧାଳୁ ମହାପ୍ରଭୁଙ୍କୁ ଦର୍ଶନ କରି ଫେରିଛନ୍ତି। ପରବର୍ତ୍ତୀ ଖବର, ଭିତରକନିକାରେ ଜାତୀୟ ଉଦ୍ୟାନ ମଧ୍ୟରେ ପ୍ରବାହିତ ନଦୀ ନାଳରେ 16ଟି ଧଳା ବଉଳ କୁମ୍ଭୀର ଅଛନ୍ତି, ଯାହାକି ପ୍ରାକୃତିକ ପରିବେଶରେ ବିଶ୍ୱର ସବୁଠାରୁ ଅଧିକ। ଭିତରକନିକା ନଦୀରେ 18 ଫୁଟ ଲମ୍ବା ଧଳା ଅଣ୍ଡିରା ଓ କାଳିଭଞ୍ଜଡ଼ିଆ ନିକଟରେ 16 ଫୁଟର ମାଇ ଧଳା ବଉଳା କୁମ୍ଭୀର ଅଛନ୍ତି। ଏ ବର୍ଷ ଭିତରକନିକାରେ କୁମ୍ଭୀର ଗଣନାରୁ ଏହା ଜଣାପଡ଼ିଛି ବୋଲି ବରିଷ୍ଠ ଜୀବବିଜ୍ଞାନୀ ତଥା କୁମ୍ଭୀର ବିଶାରଦ ଡକ୍ଟର ସୁଧାକର କର ସମ୍ବାଦକୁ ସୂଚନା ଦେଇଛନ୍ତି। ଡକ୍ଟର କରଙ୍କ ତତ୍ତ୍ୱାବଧାନରେ ଭିତରକନିକା ଜାତୀୟ ଉଦ୍ୟାନ ମଧ୍ୟରେ ଓ ବାହାର ଚଳିତ ମାସ 15ରୁ 23 ତାରିଖ ଯାଏଁ ଲୁଣି ପାଣି ଓ ବଉଳା କୁମ୍ଭୀର ଗଣନା କରାଯାଇଥିଲା। ପରବର୍ତ୍ତୀ ଖବର, ସାଧାରଣତନ୍ତ୍ର ଦିବସ ଅବସରରେ 2020 ବର୍ଷ ପାଇଁ ଆଜି ରାଜ୍ୟପାଳ ପଦକ ଘୋଷଣା କରାଯାଇଛି। ମୋଟ 7ଟି ବିଭାଗରେ ଏହି ପଦକ ପ୍ରଦାନ କରାଯିବ। ଏମାନେ ଅଗଷ୍ଟ 15ରେ ପଦକ ପାଇବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବାଲିଅନ୍ତା ଅଞ୍ଚଳରେ ପ୍ରଥମ ପର୍ଯ୍ୟାୟର ଟିକାକରଣରୁ ବାଦ୍ ପଡ଼ିଥିବା 70 ଜଣ କରୋନା ଯୋଦ୍ଧା ଆଜି କୋଭିଡ ଟିକା ନେଇଛନ୍ତି। ଟିକା ନେଇଥିବା କର୍ମଚାରୀଙ୍କ ମଧ୍ୟରେ 40 ଜଣରୁ ଅଧିକ ଅଙ୍ଗନବାଡ଼ି ହୋଇପାରନ୍ତି। ଅନ୍ୟ 30 ଜଣ ଭିତରୁ ଅଛନ୍ତି ଜଣେ ଡାକ୍ତର, ଅଙ୍ଗନବାଡ଼ି କର୍ମୀ, କିରାଣୀ ଏବଂ ଅଫିସର କର୍ମଚାରୀ। ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର 50 ଜଣ, ଭିଙ୍ଗାରପୁର ଓ ବେଣୁପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରୁ ବାକି 10 ଜଣ ଲେଖାଏଁ ଏ କର୍ମଚାରୀ ଟିକା ନେଇଛନ୍ତି। ପରବର୍ତ୍ତୀ ଖବର, ସମାଜସେବୀ ମାନବପ୍ରେମୀ ଆଦିତ୍ୟ ଦାସଙ୍କ ଘଟଣାର ସିବିଆଇ ତଦନ୍ତ ପାଇଁ ହାଇକୋର୍ଟରେ ରୁଜୁ 2 ମାମଲାର ଶୁଣାଣି ଆଜି ଘୁଞ୍ଚିଛି। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କୁ ନେଇ ଗଠିତ ଖଣ୍ଡପୀଠରେ ଆଜି ଏ ସମ୍ପର୍କିତ ମାମଲାର ଶୁଣାଣି ହୋଇଥିଲା। ମାମଲାର ବିବରଣୀରୁ ପ୍ରକାଶ ଯେ ପୁଲିସ ତଦନ୍ତରେ ଅସନ୍ତୋଷ ପ୍ରକାଶ କରି ଆଦିତ୍ୟଙ୍କ ମା ପଦ୍ମାଳୟା ଦାସ, ବାପା ନନ୍ଦକିଶୋର ଦାସ ଓ ପତ୍ନୀ ବିଦ୍ୟାଶ୍ରୀ ଶିଶୁଙ୍କ ପକ୍ଷରୁ ଘୋଷଣାର ସିବିଆଇ ତଦନ୍ତ ପ୍ରାର୍ଥନା କରି ହାଇକୋର୍ଟରେ ଆବେଦନ ଦାୟର କରାଯାଇଥିଲା। ପରବର୍ତ୍ତୀ ଖବର, 8 ବର୍ଷରୁ ଅଧିକ ପୁରୁଣା ଗାଡ଼ି ଆପଣ ବ୍ୟବହାର କରୁଛନ୍ତି କି? ଯଦି ହଁ, ତେବେ ଆପଣଙ୍କୁ ଏଥିପାଇଁ ଅଧିକ ଖର୍ଚ୍ଚ ଦେବାକୁ ପଡ଼ିପାରେ। ଗାଡ଼ି ବାବଦରେ କେନ୍ଦ୍ର ସରକାରଙ୍କୁ କିଛି ଟିକସ ଦେବାକୁ ପଡ଼ିବ। ମିଳିଥିବା ସୂଚନା ମୁତାବକ, କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରାଳୟ 8 ବର୍ଷ ପୁରୁଣା ଗାଡ଼ି ଉପରେ ଟିକସ ଲଗାଇବାର ବିଚାର କରୁଛି। ଗ୍ରୀନ୍ ଟ୍ୟାକ୍ସ ନାମକ ଏକ ଟିକସ ଲାଗୁ କରିବାକୁ ପରିବହନ ମନ୍ତ୍ରାଳୟରୁ ମଞ୍ଜୁରୀ ଦିଆଯାଇଛି। ଫିଟନେସ୍ ପ୍ରମାଣପତ୍ର ଦିଆଯିବା ସମୟରେ ଏହି ଟ୍ୟାକ୍ସ ଆପଣଙ୍କୁ ଦେବାକୁ ପଡ଼ିବ। ତେବେ ଏହି ସମ୍ପର୍କିତ ନିର୍ଦ୍ଦେଶନାମା ଜାରି କରିବା ପୂର୍ବରୁ ଏହି ପ୍ରସ୍ତାବକୁ ରାଜ୍ୟମାନଙ୍କୁ ପଠାଯିବ। ଏହି ପ୍ରସ୍ତାବ ମୁତାବକ, ବାଣିଜ୍ୟ ପରିବହନରେ ବ୍ୟବହୃତ ହେଉଥିବା ଗାଡ଼ିର ଗ୍ରୀନ୍ ଟ୍ୟାକ୍ସ ରୋଡ୍ ଟ୍ୟାକ୍ସର 10ରୁ 25% ହିସାବରେ ଲାଗୁ କରାଯିବ। ଆଉ ବ୍ୟକ୍ତିଗତ ଗାଡ଼ି ଉପରେ ଏହି ଟିକସ 15 ବର୍ଷ ପାଇଁ ଧାର୍ଯ୍ୟ କରାଯାଇଛି। ପରବର୍ତ୍ତୀ ଖବର, ସରକାରୀ ସ୍କୁଲକୁ ପୋଷ୍ୟ ଭାବରେ ଗ୍ରହଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସୋମବାର ଆଉ ଏକ ଅଭିଯାନ ଆରମ୍ଭ କରିଛନ୍ତି। ଓଡ଼ିଶାର ଦୁଇ କେନ୍ଦ୍ରମନ୍ତ୍ରୀ, ହାଇକୋର୍ଟର ବିଚାରପତି, ରାଜ୍ୟ ସରକାରଙ୍କ ମନ୍ତ୍ରୀ, ସାଂସଦ ଓ ବିଧାୟକଙ୍କୁ ଶ୍ରୀ ପଟ୍ଟନାୟକ ଏକ ଚିଠି ଲେଖିଛନ୍ତି। ରାଜ୍ୟର ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀଙ୍କ ସମେତ ହାଇକୋର୍ଟର ବିଚାରପତି, ସମସ୍ତ ମନ୍ତ୍ରୀ, ସମସ୍ତ ସାଂସଦ ଏବଂ ବିଧାୟକମାନଙ୍କୁ ସେମାନେ ପଠାଇଥିବା ବିଦ୍ୟାଳୟ ବା ପସନ୍ଦର ବିଦ୍ୟାଳୟକୁ ପୋଷ୍ୟ ଭାବରେ ଗ୍ରହଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ଜଣେ ବ୍ୟକ୍ତି ଚାହିଁଲେ ସର୍ବାଧିକ ତିନୋଟି ବିଦ୍ୟାଳୟକୁ ପୋଷ୍ୟ ଭାବରେ ଗ୍ରହଣ କରିପାରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଶ୍ରୀ ପଟ୍ଟନାୟକ ତାଙ୍କର ପତ୍ରରେ ଦର୍ଶାଇଛନ୍ତି, ଆପଣମାନେ ନିଜ ନିଜର ଦକ୍ଷତା ଓ ପ୍ରତିଭା ଦ୍ୱାରା ସମାଜରେ ପ୍ରତିଷ୍ଠା ଲାଭ କରିଛନ୍ତି। ଏଥିରେ ଆପଣ ପାଠ ପଢ଼ୁଥିବା ବିଦ୍ୟାଳୟର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ବିଦ୍ୟାଳୟ ଆମକୁ ବହୁତ କିଛି ଦେଇଛି, ଆମକୁ ଗଢ଼ିଛି, ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ଆମ ଭିତରେ ସାମର୍ଥ୍ୟ ସୃଷ୍ଟି କରିଛି। ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆମର ପ୍ରତିବାଦକୁ ଆହୁରି ଦୃଢ଼ କରିଛି। ରାଜ୍ୟ ସରକାରଙ୍କ ମୋ ସ୍କୁଲ କାର୍ଯ୍ୟକ୍ରମ ଆପଣଙ୍କ ପ୍ରିୟ ବିଦ୍ୟାଳୟ ପାଇଁ କିଛି କରିବା ପାଇଁ ସୁଯୋଗ ସୃଷ୍ଟି କରିଛି। ଉଦାର ହୃଦୟର ଆପଣ ଆପଣଙ୍କ ପ୍ରିୟ ବିଦ୍ୟାଳୟ ରୂପାନ୍ତର ପାଇଁ ସୁଯୋଗ ସୃଷ୍ଟି କରିପାରିବେ। ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି, ସ୍କୁଲ ଆମକୁ ବହୁତ କିଛି ଦେଇଛି। ତା'ର ପ୍ରତିଦାନ ଦେବା ପାଇଁ ଆଜି ସମୟ ଆସିଛି। ସମାଜର ନେତୃବର୍ଗଙ୍କ ଏହି ସାଧୁ ଉଦ୍ୟମ ଅତ୍ୟନ୍ତ ପ୍ରଭାବଶାଳୀ ହେବା ସହିତ ଆପଣମାନଙ୍କ ପାଇଁ ଏକ ଅନନ୍ୟ ପରିଚୟ ଓ ଅନ୍ୟମାନଙ୍କ ପାଇଁ ଏକ ଅନୁକରଣୀୟ ଉଦାହରଣ ସୃଷ୍ଟି କରିବ। ପରବର୍ତ୍ତୀ ଖବର, ଚାଷୀ ପ୍ରସଙ୍ଗକୁ ନେଇ ଆଗକୁ ବଢ଼ିବା ଲାଗି ବିଜେଡି ନିଷ୍ପତ୍ତି ନେଇଛି। ସୋମବାର ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଂସଦୀୟ ଦଳ ବୈଠକରେ ସ୍ଥିର ହୋଇଛି ଯେ ଚାଷୀଙ୍କ ପାଇଁ ଦଳ ସଂସଦରେ ଲଢ଼େଇ କରିବ। ଏଥିସହିତ ମୋଟ 13ଟି ପ୍ରସଙ୍ଗ ଉଠାଯିବ। ବଜେଟ୍ ଅଧିବେଶନରେ 1 ତାରିଖରୁ ସଂସଦ ଶୀତ ଅଧିବେଶନ ଆରମ୍ଭ ହୋଇଛି। ଭର୍ଚୁଆଲ ବୈଠକରେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଥିଲେ ଯେ ଚାଷୀ ପ୍ରସଙ୍ଗରେ ଦଳ ପଛକୁ ଯିବାର ପ୍ରଶ୍ନ ଉଠୁନାହିଁ। ଧାନର ସର୍ବନିମ୍ନ ମୂଲ୍ୟ ବୃଦ୍ଧି ପ୍ରସଙ୍ଗକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଏହା ସହିତ ସ୍ୱାମୀନାଥନଙ୍କ ରିପୋର୍ଟ କାର୍ଯ୍ୟାନ୍ୱୟନ ରିପୋର୍ଟରେ ସଂସଦଙ୍କୁ ଜୋରଦାର ମତ ଉପସ୍ଥାପନା କରିବାକୁ ହେବ। ଉଭୟ ପ୍ରସଙ୍ଗରେ ରାଜ୍ୟ କ୍ୟାବିନେଟ୍ ସଂକଳ୍ପ ପାରିତ ହୋଇପାରିଛି। ଗୋଟିଏ ପଟେ ନୂଆଦିଲ୍ଲୀରେ ଚାଷୀ ଆନ୍ଦୋଳନ ଜୋରଦାର ଚାଲିଥିବା ବେଳେ ଏପଟେ ଧାନ କିଣା ପ୍ରସଙ୍ଗରେ ସରକାରଙ୍କୁ ବିଜେପି ଘେରୁଛି। ବିଜେଡି ଯଦିଓ ନୂଆଦିଲ୍ଲୀ ଆନ୍ଦୋଳନକୁ ସମର୍ଥନ କରି ଏଯାଏଁ ଆନ୍ଦୋଳନରେ ଯୋଗଦାନ କରିନି, କିନ୍ତୁ ଚାଷୀ କାର୍ଡ ଖେଳୁଛି। ଆଜିର ବୈଠକ ପରେ ଆହୁରି ସ୍ପଷ୍ଟ ହୋଇଯାଇଛି ଯେ ବିଜେଡି ତା ଢଙ୍ଗରେ ଏହି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ଘେରିବ। ହେଲେ ଏ କ୍ଷେତ୍ରରେ ଯେଉଁ ମୌଳିକ ପ୍ରଶ୍ନଟି ରହିଛି ତାହା ହେଲା, ଯେତେବେଳେ ବିରୋଧୀ ଦଳ ଚାଷୀ ଆଇନକୁ ପ୍ରତ୍ୟାହାର କରିବା ପାଇଁ ଦାବି କରିବେ, ସେବେ ବିଜେଡି କି ଆଭିମୁଖ୍ୟ ନେବ? ଏ କ୍ଷେତ୍ରରେ କିନ୍ତୁ କୌଣସି ସ୍ପଷ୍ଟ ସଙ୍କେତ ମୁଖିଆ ଦେଇନାହାନ୍ତି।